ହ୍ୟାଲୋ ପିଲାମାନେ, ଏଇ ଭିଡିଓରେ ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1B ରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା କରିବା। ତ ଚାଲ ଏବେ ଆମେ ଆରମ୍ଭ କରିବା। ପିଲାମାନେ, ନମ୍ବର 1 ଅଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତର ମାନଙ୍କ ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ତ ପିଲାମାନେ, ଫାର୍ଷ୍ଟ ବିଟ୍ ଅଛି set E equal to 1 2 3 4 5 ଏବଂ set S equal to 2 4, ତାହେଲେ S dash କଣ ହବ? ତ S dash ତମର 2 ଆଉ 4 କୁ ବାଦ ଦେଇଦେଲେ 1 3 5 ହବ, 1 3 5। ଏବଂ ସେଇଟା କୋଉ ଅପସନ ରେ ଅଛି? ସେଇଟା ତମର ସି ଅପସନ ରେ ଅଛି। ତ ସି ଅପସନ ହବ ଆମର କରେକ୍ଟ ଅପସନ। ସେଇଭଳି ସେକେଣ୍ଡ ବିଟ୍ କଣ ଅଛି ନା E set equal to A B C D ଏବଂ T set equal to A B, ତାହେଲେ ସିଏ କହୁଛି T ୟୁନିୟନ T dash କେତେ ହବ? ତ ପିଲାମାନେ, ତମେ ଜାଣିଛ A ୟୁନିୟନ A dash ସବୁବେଳେ E ହୁଏ। ତ ସେ ସେଟ୍ ର ଉପାଦାନ ଯାହା ବି କିଛି ଆମକୁ ଦେଇଥାଉ, ସବୁବେଳେ ସେଟା ଇ ସେଟ୍ ହବ। ତାପରେ ଥାର୍ଡ ବିଟ୍ କରିବା। ହଁ, ସେକେଣ୍ଡ ବିଟ୍ ର କୋଉ ଅପସନ ତାହେଲେ ଠିକ ହବ? ଆମର ଅପସନ ଏ ଠିକ ହବ। ସେଇଭଳିଆ ଥାର୍ଡ ବିଟ୍ ଯଦି E set equal to A B C D, T set equal to A ଆଉ B, ତାହେଲେ T intersection T dash। ତ ସବୁବେଳେ ଗୋଟିଏ ସେଟ୍ ଏବଂ ତାର ପରିପୂରକ ସେଟ୍ ର ଇଣ୍ଟରସେକ୍ସନ ସବୁବେଳେ ଫାଇ ହୁଏ। ଏବଂ କୋଉ ଅପସନ ରେ ସେଟା ଅଛି ନା ଅପସନ ଡି ରେ ଅଛି। ତାପରେ ଆମେ ଫୋର୍ଥ ବିଟ୍ କରିବା। ଅଛି A union A dash, A union A dash minus A dash intersection A କେତେ ହବ? ତ ପିଲାମାନେ, A ୟୁନିୟନ A dash କିଏ ହୁଏ ନା ଇ ସେଟ୍, ବ୍ୟାପକ ସେଟ୍, ଏବଂ ଦୁଇଟି ପରିପୂରକ ସେଟ୍ ପରସ୍ପର ଅଣଛେଦୀ ହେଇଥାନ୍ତି, ଆମେ ଥାର୍ଡ ବିଟ୍ ରୁ ଜାଣିଛେ। ତ ସେଟା ଫାଇ ଲେଖିବା। ତ ଇ ମାଇନସ ଫାଇ ଆମର ଇ ହବ ଏବଂ ଏଇଟା କୋଉ ଅପସନ ରେ ଅଛି ନା ଅପସନ ସି ରେ ଅଛି। ସେଇଭଳିଆ ଫିଫ୍ଥ ବିଟ୍ ଆମର ଅଛି ତମର ଇ ମାଇନସ ଏ ଡାଶ କିଏ ହବ? ତ ଇ ମାଇନସ ଏ ଡାଶ ମାନେ ଏ ହବ ଏବଂ ସେଟା କୋଉ ଅପସନ ରେ ଅଛି ନା ଅପସନ ବି ରେ ଅଛି। ତ ତାପରେ sixth bit E minus A। ଦେଖ ପିଲାମାନେ, E minus A union E minus B। ତ ଇ ମାଇନସ ଏ କିଏ ହୁଏ? E minus A, A dash union E minus B ସେଇଭଳିଆ ବି ଡାଶ। ତ A dash union B dash, ଡିମର୍ଗାନଙ୍କ ନିୟମ ମନେ ପକାଅ, A dash union B dash equal to A intersection B ର ହୋଲ ଡାଶ। ଓକେ, ଅପସନ ରେ ଆଇଦର ଯଦି ଏଇଟା ଥିବ ବା ଯଦି ଏଇଟା ଥିବ ଠିକ ହବ। ତାହେଲେ ଅପସନ ରେ କଣ ଅଛି? ଏ ଇଣ୍ଟରସେକ୍ସନ ବି ର ହୋଲ ଡାଶ ଅଛି, ତ ଡି ଅପସନ ସେଟା, ତ ଡି ଅପସନ ତା ପାଇଁ ହବ। ତାପରେ ସେଭେନ୍ଥ ବିଟ୍ ଅଛି A dash intersection B dash। ତମର A dash intersection B dash equal to ଆମର ଡିମର୍ଗାନଙ୍କ ନିୟମ ଅନୁସାରେ ଏ ୟୁନିୟନ ବି ର ହୋଲ ଡାଶ। ତ ସେଇଟା କୋଉ ଅପସନ ରେ ଅଛି? ସେଇଟା ପିଲାମାନେ ଆମର ଅଛି ଅପସନ ବି। ତ ଅପସନ ବି ହବ ଆମର ଠିକ ଅପସନ। ତାପରେ V3I କରିବା। V3I ଅଛି A minus B union B minus A। ତ A minus B union B minus A, ଏଇଟା ହବ କଣ ନା ଆମର A delta B ହବ। ତ A ସାମଞ୍ଜସ୍ୟ ଅନ୍ତର B ହବ ଏବଂ ସେଇଟା ଅପସନ ବି ରେ ଅଛି, ତେଣୁ B ହେଇଯିବ କରେକ୍ଟ ଅପସନ। ତାପରେ IX, A minus B union B minus A। ତ A minus B ଟିକେ ଆଗରୁ ଆମେ ଏଇ V3I ରେ ପଢିଥିଲୁ, A minus B union B minus A, ତ ସେଇଟା ଇକ୍ୱାଲ ଆମେ ଜାଣିଛୁ A delta B। ପିଲାମାନେ, A delta B ର ଆଉ ଗୋଟେ ଫର୍ମୁଲା ଅଛି, ସେଇଟା ମନେ ପକାଅ। କଣ ସେଇଟା? A union B minus A intersection B। ତ ଅପସନ ରେ A union B minus A intersection B କୋଉଠି ଅଛି ଖୋଜ। ଫାର୍ଷ୍ଟ ଅପସନ ରେ ଅଛି, ତ A ରେ ଅଛି, ତ ସେଇଥିପାଇଁ A ହବ ତାର କରେକ୍ଟ ଅପସନ। ତାପରେ X, X ହେଲା A union A dash ର ହୋଲ ଡାଶ। ତ ପିଲାମାନେ, A ୟୁନିୟନ A dash କିଏ ହବ ନା E। ତ E ର ଡାଶ କିଏ? ଫାଇ। ତ ଫାଇ କୋଉ ଅପସନ ରେ ଅଛି ନା ସି ଅପସନ ରେ ଅଛି। ତାପରେ XI, XI ହେଲା A dash union B dash ର whole dash, A dash union B dash ର ହୋଲ ଡାଶ। ତ ଡିମର୍ଗାନଙ୍କ ନିୟମ ଅନୁସାରେ A dash union B dash ହେଲା A intersection B ର ହୋଲ ଡାଶ। ତ ଗୋଟିଏ ସେଟ୍ ର ଡାଶ ର ଡାଶ କଟିଯାଏ, ତ ସେଇ ନିଜେ ହେଇଯାଏ, ତ A intersection B ହବ। ତାହେଲେ A intersection B ତମର ଅପସନ A ରେ ଅଛି, ସେଇଟା ହବ କରେକ୍ଟ ଅପସନ। ତାପରେ X double I, A union B ର ହୋଲ ଡାଶ। ତ A union B ର ହୋଲ ଡାଶ ଏଗେନ ଡିମର୍ଗାନଙ୍କ ନିୟମ ର ରିପିଟ। ତ A dash intersection B dash, A dash intersection B dash option C ରେ ଅଛି ଏବଂ ସେଇଟା ହେଇଯିବ କରେକ୍ଟ ଅପସନ। ତ ଏଇଭଳିଆ ନମ୍ବର 1 ସରିଲା। ଓକେ, ତାପରେ ଆମେ ନମ୍ବର 2 ଡିସ୍କସ କରିବା। ନମ୍ବର 2 ଅଛି, ନିମ୍ନଲିଖିତ ଉକ୍ତି ମାନଙ୍କ ମଧ୍ୟରୁ ଠିକ ଉକ୍ତି ଗୁଡ଼ିକୁ ବାଛିକି ଲେଖ। ତ ଆମେ ଜାଣିବା କେମିତିକା? ସେମାନଙ୍କୁ ପରୀକ୍ଷା କରିବା ସେଗୁଡ଼ା ଠିକ ଅଛି କି ନାହିଁ। ଯଦି ଠିକ ଥିବ ବାଛିକି ଲେଖିବା, ନହେଲେ ଲେଖିବାନି। କିନ୍ତୁ ଏଠି ଆମେ କଣ କରିବା ନା କୋଉଟା ଠିକ କୋଉଟା ଭୁଲ ସେଇଟାକୁ ଆଗେ ବାଛିବା। ତମକୁ ଠିକ ଉକ୍ତିଟା ଲେଖିବା ପାଇଁ ହେଲେ ଜାଣିବା ପାଇଁ ପଡିବ ଯେ ଦିଆଯାଇଥିବା ଉକ୍ତିଟା ଠିକ ନା ଭୁଲ। ତେଣୁ 2 ନମ୍ବର ଯୋଉ ଅଛି A minus B, 2 number first bit ଅଛି କଣ ନା A minus B union B minus A, ଏଇଟା equal to A union B minus A intersection B। ତ ପିଲାମାନେ, ଏଇଟା ବି A delta B ଏବଂ ଇଏ ମଧ୍ୟ A delta B। ତାହେଲେ ଏ ଉକ୍ତିଟା ଆମର ଠିକ ଅଛି। ତାପରେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ହେଲା A delta B equal to B delta A। ତାହେଲେ ସିଏ କହୁଛି ଯେ ଯୋଉ ସମଞ୍ଜସ ଅନ୍ତର ସିଏ କ୍ରମ ବିନିମୟ, କ୍ରମ ବିନିମୟ ଅଟେ, ଆମେ ଜାଣିଛୁ ପ୍ରଥମ। ତ ସେଇଥିପାଇଁ କି ତମର ହଉଛି ଏଇଟା ମଧ୍ୟ ଠିକ ହବ ସେକେଣ୍ଡ ବିଟ୍। ତାପରେ ଥାର୍ଡ ବିଟ୍। ଥାର୍ଡ ବିଟ୍ କହିଛି A union B ର whole dash equal to A dash union B dash। ତ ଏଟା ଭୁଲ ଅଛି, କାହିଁକି ନା ଡିମର୍ଗାନଙ୍କ ନିୟମ ଅନୁସାରେ A union B ର whole dash equal to A dash intersection B dash ହୁଏ। ତ ଏଟା ଭୁଲ ହବ। ତାପରେ fourth bit, A intersection B ର whole dash equal to A dash union B dash। ତ ଏଇଟା ଡିମର୍ଗାନଙ୍କ ନିୟମ ଅନୁସାରେ ଠିକ ଅଛି। Then fifth bit, phi dash equal to E, ଏଇଟା ମଧ୍ୟ ଠିକ। Then sixth bit ତମର E dash equal to ମଧ୍ୟ phi, ସିଏ ମଧ୍ୟ ଠିକ। Seventh bit, A union A dash equal to ସେ phi ଲେଖିଛି, ମାତ୍ର ଆମର E ହୁଏ, ତ ସେଇଥିପାଇଁ ଏଇଟା ଭୁଲ ହବ। Then V3I, A intersection A dash equal to phi ହୁଏ, ସେ E ଲେଖିଛି, ତ ସେଇଥିପାଇଁ ସେଟା ଭୁଲ ହବ। ତାପରେ IX। IX କଣ ଅଛି? IX ଅଛି A union A dash ର whole dash equal to E। ତ A union A dash କଣ ହୁଏ ନା ଆମର E ହୁଏ। E ର ଡାଶ ଫାଇ ହେଇଥାନ୍ତା, କିନ୍ତୁ ସେ E ଲେଖିଛି, ତ ସେଟା ଭୁଲ। ତାପରେ X, A intersection A dash ର whole dash equal to phi। ତ A intersection A dash କିଏ ହବ? ଆମର ଫାଇ ହବ। ଏବଂ ଫାଇ ର ଡାଶ କିଏ ହବ ନା E ହବ, କିନ୍ତୁ ସିଏ ଫାଇ ଲେଖିଛି, ତ ସେଇଥିପାଇଁ ସେଟା ମଧ୍ୟ ଭୁଲ ଅଛି। ତ ଏଇଭଳି ଭାବରେ ନମ୍ବର 2 ସରିଲା। ଏବେ ଆମେ ନମ୍ବର 3 କରିବା। ନମ୍ବର 3 କହିଲା E equal to Z। ତାମାନେ ଗୋଟିଏ ବ୍ୟାପକ ସେଟ୍ ହେଲା କଣ ନା ଆମର Z ହେଲା ପୂର୍ଣ୍ଣ ସଂଖ୍ୟାର ସେଟ୍। ଓକେ ପିଲାମାନେ, ତ ନମ୍ବର 3, ତାହେଲେ ଆମେ ଇ ସେଟ୍ କୁ ଲେଖିପାରିବା ଏୟା 0 1 2 3 up to up plus infinity, ତାପରେ -1 -2 up to up minus infinity। Okay, ସେ କହିଲା ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟଟି ନିର୍ଣ୍ଣୟ କର। ତାହେଲେ ସମସ୍ତ ଯୁଗ୍ମ ସଂଖ୍ୟା ସେଟକୁ ଯଦି ଆମେ ଇ ଧରିବା, ତାହେଲେ ଶୂନଟା ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ ହବ, ମନେ ରଖିଥିବ। ତ 0 2 4 6 ଏପଟେ ଏବଂ ଏପଟେ ନେଗେଟିଭ ରେ ବି -2 -4 ଏଇଟା। ତ ୟାର ପରିପୂରକ ସେଟ୍ କିଏ ହବ ନା ଏ ଡାଶ। ଯଦି ଆମେ କହିବା ତାକୁ A dash equal to E minus A ହେଇଯିବ। That means ତମର ଏଇଟାରୁ, that means 0 1 2 3 ଏବଂ ଏପଟେ -1 -2 ରୁ ଆମେ କାହାକୁ ମାଇନସ କରିଦବା? 0 2 4 6 ଏମିତିକା ଏପଟେ ରହିଲା, -2 -4 -6 ରହିଲା। ତ ସବୁ ଯୁଗ୍ମ ଗୁଡା ବାଦ ହେଇଗଲା, ଆଉ କିଏ ରହିଯିବ? ଆମର ଏଇ ଯୋଉ 1 3 5 ଏଭଳିଆ ଏବଂ ଏପଟେ -1 -3 ଏମିତିକା ସବୁ ରହିଯିବ। ତ ଏଇଟା ହେଇଯିବ ତାର କିଏ ନା ପରିପୂରକ ସେଟଟା। ତ ଇଏ ହେଲା 3 number first bit। Second bit କଣ ଅଛି? ସେକେଣ୍ଡ ବିଟ୍ ଅଛି ତମର E minus A equal to B।
ତ ଯଦି ବ୍ୟାପକ ସେଟ୍ ରୁ ଗୋଟେ ସେଟ୍ କୁ ଆମେ ମାଇନସ କରୁ, ତାହେଲେ ତାର ପରିପୂରକ ସେଟ୍ ଟା ପାଉ। ଅର୍ଥାତ୍ ଏଠି ତମର ବି ସେଟ୍ ହେଲା ଆମର କିଏ ନା ଏ ଡାଶ। ଓକେ, ତାହେଲେ ସିଏ କହୁଛି B intersection A, B intersection A। ତ ବି ଇଣ୍ଟରସେକ୍ସନ ଏ ର ଅର୍ଥ ଏ ଡାଶ ଇଣ୍ଟରସେକ୍ସନ ଏ ସବୁବେଳେ କେତେ ହେଇଥାଏ? ଫାଇ ହେଇଥାଏ। ଏବଂ ବି ୟୁନିୟନ ଏ, ତ ବି ୟୁନିୟନ ଏ ମାନେ ଏ ଡାଶ ୟୁନିୟନ ଏ, ତା ମାନେ ଇ ସେଟ୍ ହେଇଥାଏ। ସେ କହୁଛି ବି ଇଣ୍ଟରସେକ୍ସନ ଏ ଓ ବି ୟୁନିୟନ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍ ଟାକୁ ଲେଖ। ତ ୟାର ପରିପୂରକ ସେଟ୍ କିଏ ହବ କୁହ? ୟାର ପରିପୂରକ ସେଟ୍ ହବ ଇ ଏବଂ ଇ ର ପରିପୂରକ ସେଟ୍ ହବ କିଏ ହବ ନା ଆମର ଫାଇ ହବ। ଓକେ ପିଲାମାନେ, ତାପରେ ଥାର୍ଡ ବିଟ୍ ଅଛି ସେଟ୍ ଏ ଓ ଏହାର ପରିପୂରକ ସେଟ୍ ଯଥାକ୍ରମେ 5ଟି ଏବଂ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ରେ ଉପାଦାନ ସଂଖ୍ୟା ବା ବ୍ୟାପକ ସେଟ୍ ଇ ରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର। ତାହେଲେ ଏଇଠି ଗୋଟେ କଥା ମନେ ରଖିବେ ପିଲାମାନେ, ତମର ବ୍ୟାପକ ସେଟ୍ ର ଉପାଦାନ ସଂଖ୍ୟା ସମାନ ଗୋଟିଏ ସେଟ୍ ର ଉପାଦାନ ସଂଖ୍ୟା ପ୍ଲସ ତାହାର ପରିପୂରକ ସେଟ୍ ର ଉପାଦାନ ସଂଖ୍ୟା। ତେଣୁ ଯଦି ଏଠି ଏ ସେଟ୍ ର ଉପାଦାନ ସଂଖ୍ୟା କେତେ? 5। ତାର ପରିପୂରକ ସେଟ୍ ର ଉପାଦାନ ସଂଖ୍ୟା କେତେ? 6। ତାହେଲେ ବ୍ୟାପକ ସେଟ୍ ର ଉପାଦାନ ସଂଖ୍ୟା କେତେ ହବ ନା 5 ପ୍ଲସ 6, ତା ମାନେ 11 ହେଇଯିବ। ତ ଇଏ ହେଲା 3 ନମ୍ବର ଥାର୍ଡ ବିଟ୍। ତ ଏଇଭଳି ଭାବରେ ଆମର ଏଇଟା ସରିଲା। ତାପରେ 4 ନମ୍ବର, ଉଦାହରଣ ଦ୍ୱାରା ଦର୍ଶାଅ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ତମେ ଉଦାହରଣ ନେଇଯିବ A set equal to 1 2 3 ଏବଂ B set equal to 3 4 5, ଏମିତିଆ କିଛି ନେଇଯିବ। ତାପରେ ଏ ଡେଲ୍ଟା ବି ବାହାର କରିବ ଏବଂ ବି ଡେଲ୍ଟା ବାହାର କରିବ। କେମିତି ବାହାର କରିବ ମୁଁ ଦେଖାଉଛି। ଧରାଯାଉ A set equal to 1 2 3, ଛୋଟ ଛୋଟ ସେଟ୍ ନବ, ତମମାନଙ୍କୁ କରିବା ପାଇଁ ସୁବିଧା ହବ। B set equal to 3 4 5। Okay ପିଲାମାନେ, ତ A delta B equal to ଆମେ ଲେଖିବା କଣ ନା A minus B union B minus A। ତ ପିଲାମାନେ, ଏଠି A minus B କିଏ ହବ? A minus B ହବ, ବଡ ବ୍ରାକେଟ ଦେଇଦବ, 1 2 3 minus 3 4 5 union B minus A ମାନେ ଏଠି ବଡ ବ୍ରାକେଟ ଦେଇଦବ, 3 4 5 minus 1 2 3। Okay ପିଲାମାନେ, ତାହେଲେ ଏଠି ଆମର 1 2 3 minus 3 4 5 କିଏ ହବ ନା 1 2 ହବ। ୟୁନିୟନ ଏଠି ବି ସେଇଭଳିଆ 3 4 5 minus 1 2 3 କେତେ ହବ ନା 4 5 ହବ। ତାହେଲେ ଆମେ ପାଇଗଲୁ 1 2 4 5। ତ ଏଇଟା ହେଇଗଲା ଆମର A delta B। ତ ସେଇଭଳିଆ ଆମେ B delta A ବାହାର କରିବା। B delta A, ତ B delta A equal to B minus A ତମର ୟୁନିୟନ A minus B। ଯେହେତୁ ୟୁନିୟନ ଟା କ୍ରମ ବିନିମୟ, ଏଠି ସେମ୍ ହଉନି କି? ଏଠି ତମର A minus B union B minus A ଅଛି ଏବଂ ଏଇଟାକୁ ବି ମଧ୍ୟ ଆମେ ଲେଖିପାରିବା B minus A union A minus B। ସେ ଯାହା ହଉ, ଆମେ ଏଇଭଳିଆ ହଉଛୁ ଷ୍ଟେପ୍ସ ଗୁଡା କରିକି ଦେଖେଇବା, ନ ଦେଖେଇଲେ ଆମର ନମ୍ବର କଟିବ। ତ ଆମର B minus A ମାନେ B କେତେ ଅଛି? 3 4 5 ମାଇନସ 1 2 3 ହେଲା A ଏବଂ ତାପରେ ୟୁନିୟନ A ହେଲା 1 2 3 ମାଇନସ 3 4 5। ତ 3 4 5 ମାଇନସ 1 2 3 ଏଠି କେତେ ହେଇଯିବ ନା 4 5 ଆସିଯିବ ଏବଂ ସେଠୁ ଆସିବ 1 ଆଉ 2। ତାହେଲେ ସେଇ ହେଇଯିବ କେତେ ନା ସେଇ 1 2 4 5। ତାପରେ ଲେଖିବ ଅତଏବ LHS equal to RHS ଆମର କଣ ହେଇଗଲା ନା ପ୍ରମାଣ ହେଇଗଲା। ତ ନମ୍ବର 4 କୁ ତମେ ଏଇଭଳିଆ କରିବ। ତାପରେ ଅଛି ନମ୍ବର 5 ଆଉ 6। ତ 5 ରେ ଅଛି, ଯଦି ବ୍ୟାପକ set E equal to A B C D E F G H, A set equal to A B C ଏବଂ C set equal to, ଏଟା ପିଲାମାନେ C ସେଟ୍ ହବନି, B ସେଟ୍ ହବ, ହେଲା, B set equal to B F G H, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପ୍ରତିପାଦନ କର, ଯୋଉଟା କି ତମର ଡିମର୍ଗାନଙ୍କ ନିୟମ ତମମାନେ ଆଗରୁ କରିଛ, ତମମାନଙ୍କୁ ମୁଁ ଆଗରୁ କରିକି ଦେଖେଇଛି। ତ ଏଇଟା ତମେ ନିହାତି କରିପାରିବ। ଏବଂ 5 ନମ୍ବର ଯେ ଭଳିଆ, 6 ନମ୍ବର ବି ଏକ୍ଜାକ୍ଟଲି ସେଇ ଭଳିଆ, ଏକ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ତ ଦିଟା ନିୟମକୁ ତମମାନେ କଣ କରିବ ନା, ସେଇ ଯୋଉ E set equal to 1 2 3 4 5 6 ଆଉ A set equal to 1 2 3, B set equal to 3 4 5, ଏଭଳିଆ ନେଇକି ତମେ କଣ କରିବ ନା, ସେଇ A union B ର whole dash equal to A dash intersection B dash ଏବଂ A intersection B ର whole dash equal to A dash union B dash, ଏଇ ଦିଟା ନିୟମ ତମେ କରିବ। ଏବଂ ପରୀକ୍ଷାରେ ମଧ୍ୟ ଯେତେବେଳେ ଡିମର୍ଗାନଙ୍କ ନିୟମ ପ୍ରମାଣ କର ବୋଲି କହିବ, ତମେ ସେତେବେଳେ ସେ ଦିଟା ନିୟମ ହିଁ ପ୍ରମାଣ କରିବ, ଗୋଟେ ନିୟମ କରିକି ଛାଡିବ ନାହିଁ, ନମ୍ବର କଟିବ। ହେଲା ତ ପିଲାମାନେ, ଏଇଠି ଆମର ଅନୁଶୀଳନୀ 1B ସରିଯାଇଛି। ତ ନେକ୍ସଟ ଭିଡିଓରେ ଆମେ କଣ କରିବା ନା, ଦୁଇଟି ସେଟର କାର୍ଟେଜୀୟ ଗୁଣଫଳ ସହିତ ଆମେ ଆଉ କିଛି ପ୍ରଶ୍ନର ସମାଧାନ ଏଠି କରିବା। ସେତେ ପର୍ଯ୍ୟନ୍ତ ରହୁଛି। ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ଧନ୍ୟବାଦ। God bless you.